ତ ଫ୍ରେଣ୍ଡସ୍, ମାର୍ଗଶିର ମାସର ଗୁରୁବାର ପାଇଁ ବୁଧବାର ରାତିରୁ ହିଁ ମୁଁ ଚିତା ବଗେରା ପକାଇ ନେଇଥିଲି। ଦେନ୍ ସକାଳକୁ ସେଇଟା ପୁରା ଶୁଖି ସାଖିକି ସୁନ୍ଦର ଦେଖାହେଉଛି। ଆଜି ଆମର ଆକ୍ଚୁଆଲି କାମ ହେଉଛି, ଆମର ସେ ବାଟଟା ଟିକେ ଉଞ୍ଚାଣିଆ ହେଇଯାଇଥିଲା, ଗାଡ଼ି ଆସିବାର ଅସୁବିଧା ହେଉଥିଲା, ତ ସେଇଟାକୁ ଆଜି ବନାଯାଉଛି। ତ ମା ସେଇଠି ପୁରା ବିଜି ଅଛନ୍ତି। ତ ଆଜି ପୁରା ଘରର କାମ, ରୋଷେଇର କାମ ମୋ ଉପରେ ଅଛି। ସବୁକିଛି ମୋତେ ଏକା ହିଁ କରିବା ପାଇଁ ପଡ଼ିବ। ତ ମୁଁ ଫାର୍ଷ୍ଟ ଚୁଲି ମୁଣ୍ଡଟାକୁ ଖରିକି ଖରିକି ସଫା କରିନେଲି। ଦେନ୍ ଚୁଲି ନଗେଇ ନେଲି, ଏଇଠି ଭାତ ବସେଇଦେଲି ଫାର୍ଷ୍ଟ। ତାପରେ ପ୍ରେସରରେ ସେପଟେ ଡାଲି ବସେଇ ନେଲି। ତା ଭିତରେ ସେ ଲୋକ ଯେଉଁ ଆସିଥିଲେ କାମ କରିବା ପାଇଁ, ତାଙ୍କର ଖାଇବା ଟାଇମ୍ ହେଇଗଲା। ତାଙ୍କୁ ଟିକେ ଜଳଖିଆ, ଚା ବଗେରା ଦେଇଦେଲି। ଦେନ୍ ଆସିକି ମୁଁ ବି ଟିକେ ପଖାଳ ଖାଇନେଲି। ସେ ଯାଏଁ ମୋତେ ବହୁତ ଜୋର ଭୋକ ଲାଗିଯାଇଥିଲା। ମୁଁ ପଖାଳ, ବଢ଼ିଚୁରା ଆଉ ଆଳୁ କଷା ଲଗେଇକି ଖାଇନେଲି। ଦେନ୍ ସେପଟେ ଯାଇକି ପରିବା ବଗେରା କାଟି ନେଲି। ଫାଇନାଲି ମୋର ଖାଇବା ସବୁ ରେଡ଼ି ହେଇଗଲା। କୋବି ଆଳୁ ଭଜା ସହିତ ଶାଗ ଭଜା, ତା ସହିତ ମୋ ପଡ଼ିଶା ଘର ଦେଇଥିଲେ ପିଠା ବଗେରା, ତାଙ୍କର ଆଜି ଓଷା ଥିଲା। ଆମ ଘରେ ବି ଆଜି ଓଷା ଥିଲା, ସେଥିପାଇଁ ମୋ ଭାଇ ନେଇ ପିଠା, କ୍ଷୀରି ବଗେରା ନେଇକି ଆସିଥିଲା। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ବାଏ।